ରାଜ୍ୟରୁ ବିଦାୟ ନେଇଛି ମୌସୁମୀ ବାୟୁ। କମୁଛି ତାପମାତ୍ରା, ବଢୁଛି ଶୀତ। ଏବେ ରାଜ୍ୟବାସୀ ଶୀତର ହାଲୁକା ସ୍ପର୍ଶ ଅନୁଭବ କରିବା ଆରମ୍ଭ କଲେଣି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଧୀରେ ଧୀରେ ତାପମାତ୍ରା ହ୍ରାସ ହେବାରେ ଲାଗିଛି। ଲଗାତାର ତୃତୀୟ ଦିନ ପାଇଁ ବିଭିନ୍ନ ସହରରେ ପାରଦ ତଳକୁ ଖସିବା ସହିତ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟର ୪ଟି ସ୍ଥାନର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଥିବା ବେଳେ 11ଟି ସ୍ଥାନର ତାପମାତ୍ରା 18 ଡିଗ୍ରୀ ତଳେ ରହିଛି। 13 ଡିଗ୍ରୀ ସହ ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ସେହିପରି କୋରାପୁଟ 13.8, କିରେଇ 14 ଓ ଦାରିଙ୍ଗବାଡ଼ିରେ 14.5, ଫୁଲବାଣୀରେ 15, ନବରଙ୍ଗପୁର, ଅନୁଗୁଳ ଏବଂ ଭବାନୀପାଟଣାରେ ତାପମାତ୍ରା 17 ଡିଗ୍ରୀ ରେକର୍ଡ କରାଯାଇଛି। ଏହାସହ ହୀରାକୁଦ 17.2, ଝାରସୁଗୁଡ଼ା 17.3 ଓ ସୋନପୁରରେ ରାତିର ସର୍ବନିମ୍ନ ତାପମାତ୍ରା 17.7 ଡିଗ୍ରୀ ସେଲସିୟସକୁ ଖସିଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ଆହୁରି ହ୍ରାସ ପାଇବାକୁ ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ପାହାଡ଼ିଆ ଅଞ୍ଚଳରେ ଥଣ୍ଡାର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।